ସରି ଦେଖ, ସ୍ୱାମୀକି କହିବାକୁ ପଡ଼ିବ।
ପୁଅମାନଙ୍କୁ ଆପଣ କହୁଛନ୍ତି, ପୁଅମାନଙ୍କୁ କହିବାକୁ।
ସାକ୍ରିଫାଇସ୍ କରିବାକୁ ପଡ଼େ, କିନ୍ତୁ ସେମାନେ ବହୁତ ସଫର ହୁଅନ୍ତି ତୁମ ପାଇଁ, ତ ସେମାନଙ୍କର ବି ଭୂମିକା ବହୁତ। ଜ୍ୟୋତି ବହୁତ ମ୍ୟାଚୁର୍ଡ, ମୁଁ ତାକୁ ଟିପ୍ସ ଦେଲା ଭଳିଆ କିଛି ନାହିଁ। ଖାଲି ଏତିକି ମୁଁ ୱିଶ୍ କଲି, କଂଗ୍ରାଚୁଲେସନ୍ସ, ବୈବାହିକ ଜୀବନ ଖୁସିରେ କଟୁ।
ତିନିଟା ଭଲ ଭଲ କଥା ଆମ ଅଡ଼ିଏନ୍ସ ମାନଙ୍କୁ, ଭଲ ଭଲ ଟିପ୍ସ, ଯୋଉଟା ଗୋଟେ ଭଲ କପଲ୍ ମାନେ ତାଙ୍କ ଭିତରେ ଗୋଟେ ଭଲ କୋର୍ଡିନେସନ, ଗୋଟେ ଭଲ କମ୍ବିନେସନ।
Understanding, sacrifice, compromise.
କିଏ ସାକ୍ରିଫାଇସ୍ କରେ? କିଏ ଅଧିକ ସରି କିଏ କୁହେ?
Both, both. ସରି ଦେଖ, ସ୍ୱାମୀକି କହିବାକୁ ପଡ଼ିବ।
ପୁଅମାନଙ୍କୁ ଆପଣ କହୁଛନ୍ତି, ପୁଅମାନଙ୍କୁ କହିବାକୁ।
ସାକ୍ରିଫାଇସ୍ କରିବାକୁ ପଡ଼େ, କିନ୍ତୁ ସେମାନେ ବହୁତ ସଫର ହୁଅନ୍ତି ତୁମ ପାଇଁ, ତ ସେମାନଙ୍କର ବି ଭୂମିକା ବହୁତ। କିନ୍ତୁ ତିନିଟା ଜିନିଷ କହିଲି ଯେଉଁ understanding, sacrifice, compromise is very important in your life.
ତାହେଲେ ଆପଣଙ୍କର ଭାଉଜଙ୍କ ଭିତରେ କେବେ କଥା କଟାକଟି ହୁଏ ସାକ୍ରିଫାଇସ୍?
ମୋର କେବେ ହେଇନି, ହେଲେ ଜଣେଇବି। ଯଦି ବି ହେଲା, ମୁଁ ସରେଣ୍ଡର କରିଯାଏ, ନହେଲେ ଯଦି ତାର କିଛି ଭୁଲ ଥାଏ, ସିଏ ସରେଣ୍ଡର କରିଯାଏ, ତ କମ୍ପ୍ରମାଇଜ୍ ହେଇଯାଏ। ସେମିତି କିଛି ନଥାଏ ଆମ କଥା।
ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି?
ଭଲ ଅଣ୍ଡରଷ୍ଟାଣ୍ଡିଂ।
ସବୁ କପଲ୍ ମାନେ କେମିତି ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି?
ଏଇଆ କହିଲି, ତିନିଟା ଜିନିଷ, ଅଣ୍ଡରଷ୍ଟାଣ୍ଡିଂ, କମ୍ପ୍ରମାଇଜ୍, ସାକ୍ରିଫାଇସ୍। ଏଇ ଜିନିଷ ଗୁଡ଼ାକ ଯଦି ନହେବ, ତୁମେ କେବେ ତୁମ ବୈବାହିକ ଜୀବନ ଠିକ୍ଠାକ୍ ଚାଲିବନି।
ସାକ୍ରିଫାଇସ୍ କରିବା ଦରକାର?
ଝିଅ ପିଲାମାନେ ଟିକେ ଅଧିକା ସାକ୍ରିଫାଇସ୍ କରନ୍ତି, ସଫର ବି କରନ୍ତି। ସେଇଟା ହେଉଛି ଟ୍ରୁ ଫ୍ୟାକ୍ଟ।
ଭାଇ, ଏଇଟା କ'ଣ ସତ ଯେ ଝିଅମାନେ ଯେତେ ବୟସ ବଢ଼ି ଚାଲେ, ସେମାନେ ସେତେ ପିଲା ହେଇ ଚାଲନ୍ତି? ସେମାନେ ସେତେ ଖୋଜନ୍ତି, ମୋତେ କେମିତି ମନିଆ ହବ, ଗେଲିଆ ହବ।
ମତେ କିଏ ପ୍ୟାମ୍ପର କରିବ, ମତେ କିଏ ଗେଲେଇବ।
ଏଇଟା ତ ହୁଏ ସବୁ ଝିଅ ପିଲାଙ୍କ ଦେହରେ, ଏଥିରେ ଅଛି ହେଲା। ଯଦି କିଛି ରାଗ ରୁଷା ହେଇଛି ତ ବୁଝିବାକୁ ତ ପଡ଼ିବ, ଯାହା ବି ହେଲେ ଗେଲର ଧନ କହିକି ତ ବୁଝିବାକୁ ପଡ଼ିବ।
କିନ୍ତୁ ଯଦି ମାନେ ବାହାଘର ପରେ ଏପଟେ ସ୍ତ୍ରୀ ରାଗ ଅଭିମାନ କରୁଥିବ, ସେପଟେ ଝିଅ ତାଠୁ ବେଶୀ ଫୁଲେଇ ହେଉଥିବ, ତାହେଲେ କାହାକୁ ବୁଝେଇବ ମଣିଷ? ସ୍ୱାମୀ କାହାକୁ ମାନେ ବୁଝେଇବ, ଗେଲେଇବ? ଏପଟେ ସ୍ତ୍ରୀ ଅମାନିଆ ହେଉଛି, ଏପଟେ ଝିଅ ଅମାନିଆ ହେଉଛି।
ତମେ ଗୋଟେ ଏମିତିଆ କ୍ୱେଶ୍ଚନ୍ ପଚାରିଲ ଯେ ମୁଁ ତାର କ'ଣ ଆନ୍ସର୍ ଦେବି ମୁଁ ବି ଭାବୁଛି।
ଆପଣ ହେଇଥିଲେ କାହାକୁ ମାନିଥାନ୍ତେ?
କାରଣ ଦୁଇ ଜଣ ମୋ ପାଇଁ ଇମ୍ପୋର୍ଟାଣ୍ଟ, ଦୁଇ ଜଣ ମୋର ପାର୍ଟ ଅଫ୍ ଲାଇଫ୍, ତ ଦୁଇ ଜଣଙ୍କୁ ମୁଁ ଇକ୍ୱାଲ୍ ୱେରେ ବୁଝିବାକୁ ଚେଷ୍ଟା କରେ।
ତାହେଲେ ଭାଇ, ବଡି ବନେଇବା ପାଇଁ କ'ଣ ତିନିଟା ଜିନିଷ ଦରକାର?
ବଡି ବନେଇବା ପାଇଁ discipline, hard work, dedication.
ସେଇତକ ବି ରିଲେସନସିପ୍ ପାଇଁ ଦରକାର।
ରିଲେସନସିପ୍ ପାଇଁ ବି ସେତିକି ଦରକାର। ଯଦି ଡିସିପ୍ଲିନ୍ କୌଣସି ଜିନିଷରେ ନ ରହିବ, କେବେ ତୁମେ ସକ୍ସେସ୍ ହେଇପାରିବନି କି ତୁମ ଗୋଲ୍ ଆଚିଭ୍ କରିପାରିବ ନାହିଁ।
ଆପଣଙ୍କ ପାଇଁ ଲଭ୍ର ମାନେ କ'ଣ?
ମୋ ଲଭ୍, ମୁଁ ତ ଯେତେବେଳେ ବ୍ୟାଚଲର୍ ଥିଲି, ଲଭ୍ କରିଥିଲି ଦୁଇ ତିନିଟା। ତାପରେ ସିଏ ଜାଣିଛନ୍ତି, ମୁଁ ସବୁ ଏଗୁଡ଼ା କହିଦେଇଛି ଯେ ମୋର ଗାର୍ଲଫ୍ରେଣ୍ଡ ଥିଲେ ବୋଲିକି। ତ ସେମିତି ହୁଏ, ବ୍ୟାଚଲର୍ ବେଳେ ଏମିତି ଆଟ୍ରାକ୍ସନ୍ ଥାଏ ୱାନ୍ ସାଇଡ଼୍, ସେଗୁଡ଼ା ଲଭ୍ ନୁହଁ, ସେଇଟା ଗୋଟେ ଆଟ୍ରାକ୍ସନ୍। ତ ଏବେ ବର୍ତ୍ତମାନ ମୋ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁଟା ଓରିଜିନାଲ୍, ସେଇଟା ହିଁ ଲଭ୍।
ହଁ, ବହୁତ ଫିଲ୍ମ ଦେଖିଛି ତାଙ୍କର। ଫିଲ୍ମ ହାପି ଲକି ଦେଖିଛି ଆଉ ନିଝୁମ ରାତିର ସାଥୀ ଫିଲ୍ମ।
ଭୁଲି ଯାଉଛି ଆଉ, କାହିଁକିନା ଯେତେବେଳେ ହାପି ଲକି ସୁଟିଂ ହେଉଥିଲା, ସେମାନେ ଦୁଇ ଜଣ ଯାକ, ସମ୍ବିତ ଆଉ ଜ୍ୟୋତି, ଦୁଇ ଜଣ ଯାକ ମୋ ଜିମ୍ରେ ହିଁ ୱାର୍କଆଉଟ୍ କରୁଥିଲେ। ଆଉ ଯେଉଁଦିନ ରିଲିଜ୍ ହେଲା ମୁଁ ଯାଇଥିଲି, ବହୁତ ବଢ଼ିଆ ମୁଭି କରିଥିଲେ। ସମ୍ବିତ ମୁଁ କ୍ଲୋଜ୍ ବହୁତ, ସାନ ଭାଇ ଭଳିଆ। ଜ୍ୟୋତି ବି ବହୁତ କ୍ଲୋଜ୍, ତ ସମସ୍ତଙ୍କ ସହିତ ବଣ୍ଡିଙ୍ଗ ମୋର ଭଲ।
ଭାଉଜ, ଯୋଉ ବୈବାହିକ ଜୀବନ ଖୁସି ହେବା ପାଇଁ, ଖୁସିରେ ରହିବା ପାଇଁ ଏ ସ୍ୱାମୀମାନେ ଟିକେ ଡାଉନ୍ ହେବା ଦରକାର, ନାଇଁ କି? ଏ କଥାଟି କ'ଣ ସତ?
ଟିକେ କମ୍
ହଁ।
ସାକ୍ରିଫାଇସ୍ କରିବା ଦରକାର। କିଏ ଭାଇ ଅଧିକ ସାକ୍ରିଫାଇସ୍ କରନ୍ତି ନା ଆପଣ କରନ୍ତି, କହିଲେ?
ମୁଁ ବେଶୀ ସାକ୍ରିଫାଇସ୍ କରେ।
ଭାଇ ତ କହୁଥିଲେ, ଭାଇ କରୁଛନ୍ତି, ଭାଇ କହିଥିଲେ ଭାଇ କରୁଛନ୍ତି ବୋଲି। ଆପଣ କହୁଛନ୍ତି ଆପଣଙ୍କ ମିଛ କିଏ କହୁଛି?
ତମେ କରୁଛ?
ଆଚ୍ଛା ଭାଉଜ, ଭାଇ ଆଉ କିଛି ସମୟ ପୂର୍ବରୁ କହୁଥିଲେ କି ସେ କୁଆଡ଼େ ତାଙ୍କର ପୂର୍ବତନ ଗାର୍ଲଫ୍ରେଣ୍ଡ ମାନଙ୍କ କଥା ଆପଣଙ୍କୁ କହିଛନ୍ତି।
କହିଛନ୍ତି ନା ନାଇଁ, ସତ କଥା?
ହଁ, କହିଛି।
କହିଛନ୍ତି?
ତାହେଲେ ଭାଇ ମାନେ ଲୋୟାଲ ପୁରା ସ୍ୱାମୀ।
ଆଚ୍ଛା ଭାଉଜ, ଗାର୍ଲଫ୍ରେଣ୍ଡ ମାନଙ୍କ ବିଷୟରେ ଜାଣିଲା ପରେ ଆପଣ ରାଗି ନଥିଲେ?
ରିଆକ୍ସନ କଣ ଥିଲା?
ନା, ସେ ରାଗି ନଥିଲି କିଛି। ସେ ତ ଛାଡ଼ି ଦେଇଥିଲେ ସେବେଠାରୁ, ଯୋଉଟା ଯାଇଛି ଯାଇଛି ଆଉ ପାଷ୍ଟ ପାଷ୍ଟ।
ମାନେ ଆପଣଙ୍କ ସହିତ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ୍, ନାଇଁ? ମାନେ ଆପଣଙ୍କୁ ଲାଗୁନି କି ଆପଣ ବୋଲିକା ତାଙ୍କୁ ଛାଡ଼ିଦେଲେ, ଆପଣଙ୍କ ଜାଗାରେ ଆଉ କେହି ହେଇଥିଲେ?
ଗାଳି କରିଥାନ୍ତେ ପୁରା।
ନା, ସେମିତି କେମିତି? ସମସ୍ତଙ୍କ ଲାଇଫରେ କେହି ନା କେହି ଆସନ୍ତି, ଆଉ ତା ବୋଲି କ'ଣ ଆମେ
ଆଚ୍ଛା, ଆପଣ ହାପି ଲକି ସିନେମା ଦେଖିବାକୁ ଯାଇଥିଲେ।
ଆଜ୍ଞା।
ମୋତେ ଗୋଟେ କଥା କୁହନ୍ତୁ, ଆପଣ ଭାଇଙ୍କ ସହିତ ମ୍ୟାରେଜ୍ ପରେ କେତେ ହାପି ଫିଲ୍ କରୁଛନ୍ତି ଆଉ ନିଜକୁ କେତେ ଲକି?
ବହୁତ ବହୁତ ହାପି ଫିଲ୍ କରୁଛି। ଆଉ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ସିନେମା ହଲ୍ ଯାଇଥିଲି, ଯେଉଁଟାକି ହାପି ଲକି ଦେଖିବା ପାଇଁ। ମାନେ ତା ଆଗରୁ କେବେ ସିନେମା ହଲ୍ ଯାଇନି କି କିଛି ମୁଭି ବି ମୁଁ ଦେଖିନି।
ବାହାଘର ପରେ ତ ଛୋଟକାଟିଆ
କହିଲେ ଯେ ଗାଁରୁ ଆଇଛି ଆଉ ମୋ ପୁଅ।
ମାନେ ଭାଉଜ, ୟାକୁ କେମିତି କାଉଣ୍ଟର କରିବେ ବର୍ତ୍ତମାନ? ଆପଣ କହିଲେ ଆପଣ ଗାଁରୁ ଆସିଛନ୍ତି।
ମୁଁ ଯେଉଁ ଗାଁରୁ ଆସିଛି, ସିଏ ବି ସେଇ ଗାଁର।
ମ୍ୟାମ୍, ସାର୍ଙ୍କୁ ସବୁ ମିଶିକି କ୍ୱେଶ୍ଚିନ୍ କରୁଛନ୍ତି କି ଝିଅମାନେ ଯେତେ ଏଜ୍ରେ ଅଧିକ ହୁଅନ୍ତି, ସେତେ ପିଲା ଭଳିଆ ହୁଅନ୍ତି। ଏଇଟା ଯଦି ବି
ଭାଉଜ ପିଲା ଭଳିଆ ହୁଅନ୍ତି, ଅଳି କରନ୍ତି କି ନାହିଁ? କୁହନ୍ତି ନାଇଁ, ଆଜି ଏଇଟା ଦରକାର, ନହେଲେ ହବନି, ଆଜି ରୋଷେଇ ହବନି।
ଆଣ, ମୁଁ ଖାଇବି।
କଣ କହୁଛୁ, କଣ କୁହନ୍ତି ଭାଇ?
କାଲି ଖରା, କାଲି କଥା ତ। ଆଇସ୍କ୍ରିମ୍ ଆଣିଲନି କାହିଁକି, ଖାଇବି ମୁଁ କ'ଣ? ତାପରେ ରାଗ ରୁଷା କଲି। ଆଜି ସକାଳୁ କ'ଣ ଆଇସ୍କ୍ରିମ୍ ନେଇକି ଆସିଲି।
ଭାଉଜ, ଆଇସ୍କ୍ରିମ୍ ଆସିଲା ନା?
ହଁ, ଆସିଛି।
ଯାହା ଡିମାଣ୍ଡ ମାନେ ଜାଣିছে।
ହଁ, ସବୁ ଡିମାଣ୍ଡ ଫୁଲଫିଲ୍।
ଆଚ୍ଛା ଭାଉଜ, କିଏ ବେଶୀ ସୁନ୍ଦର, ଆପଣ ନା ଭାଇ?
ଏ ଭାଇ, ଏମିତିଆ କ୍ୱେଶ୍ଚିନ୍! ଭାଇ ସୁନ୍ଦର।
ଭାଇ କିଏ ସୁନ୍ଦର?
ଶୁଣ, ଦେଖ, ସିଏ ମୋତେ କହିବେ ସିଏ, ମୁଁ କହିବି ତ ସିଏ ସୁନ୍ଦର, ସିଏ କହିବେ ମୋତେ ସୁନ୍ଦର। ଏଇଟା ତମେ ପଚାରିଲେ ଠିକ୍ ଆନ୍ସର୍ ପାଇବନି। ତମେ ହିଁ କହିପାରିବ କିଏ ସୁନ୍ଦର।
ଆମେ କହିବୁ ଦି ଜଣ ଯାକ ସୁନ୍ଦର।